ପିଇବା ପାଣି ସମସ୍ୟା ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ହାତ ଉଠେଇଲେ। ପିଇବା ପାଣି ସମସ୍ୟା ପାଇଁ ଠିକ ଅଛି, ଠିକ ଅଛି, ଆସୁଛି, ଆସୁଛି, ଗୋଟେ ପରେ ଗୋଟେ ଆସୁଛି ନା। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ପିଟିସନ ଦେଇଛନ୍ତି, ଆପଣ ମିଟିଂ ସାରିଲା ପରେ ଏଇଠି ରହିବେ, ଠିକ ହେ? ପିଇବା ପାଣି ସମସ୍ୟା ଆପଣଙ୍କର ଯଦି ଗାଁରେ ଅଛି, ଆପଣ ପିଟିସନ ଦେଇଛନ୍ତି, ଏ ମିଟିଂ ସାରିଲା ପରେ ଏଇଠି ରହିବେ। ଏଇଠି ବିଡିଓ ଦୁଇ ଜଣ ଥିବେ, ଆମର RWSS ଇଞ୍ଜିନିୟର ମାନେ ଥିବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ, ଠିକ ହେ? ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ। 2 ଦିନ ଭିତରେ କେତେ ଜଲ୍ଦି ହେଇପାରିବ ଠିକ ଠାକ କରିବେ। ଏଇଟା ପିଇବା ପାଣି ଆପଣଙ୍କର। ଏବେ ଆସୁଛି ଆପଣଙ୍କର ଡାକ୍ତର ସମସ୍ୟା। ଆପଣମାନେ କହିଲେ, ମୁଁ ଗଲେ ଆଜି ସନ୍ଧ୍ୟା ବେଳେ ଆମ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବି, ଆପଣମାନେ ଖୁସି ଖବର ପାଇବେ ଏଇଠି ବେଗୁନିଆର ଡାକ୍ତରଖାନା ଉପରେ ହେଲା। ଏବେ ଆସିବା ଆଉର ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏଇଟା ଦେଇଦିଅ। ଆଉର ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ମାସ ପରେ ଆପଣମାନେ ସେ ଦରଖାସ୍ତ ଉପରେ ଜିଲ୍ଲାପାଳ ପାଖରୁ ଉତ୍ତର ପାଇବେ କିମ୍ବା ବିଡିଓଙ୍କ ପାଖରୁ ଉତ୍ତର ପାଇବେ। ଆପଣଙ୍କର ମା, ଆପଣ ବେଗୁନିଆ ଏଇ ତାରିଖରେ ଆସିଥିଲେ, ଆମ ପାଖରେ ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ଏମିତି ସମାଧାନ ହେଇପାରିଲା, ଏଇଟା ସମାଧାନ ହେଇପାରିଲା ନାହିଁ, କ'ଣ ପାଇଁ ହେଇପାରୁନାହିଁ, ଆହୁରି କେବେ ସୁଦ୍ଧା ହବ। ଆପଣ ସମସ୍ତ କିଏ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ ଉତ୍ତର ପାଇବେ। ଜିଲ୍ଲା ପ୍ରଶାସନ ପାଖରୁ, ବିଡିଓଙ୍କ ପାଖରୁ ଉତ୍ତର ପାଇବେ। ଏବଂ ଆହୁରି କିଏ ବି ଏଇଥିରେ ଫୋନ ନମ୍ବର ଦେଇଛନ୍ତି, କାହାର ଦରଖାସ୍ତରେ ବି ଫୋନ ନମ୍ବର ଅଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଗୋଟେ ମାସ ପରେ ଫୋନ ଯିବ। ତାଙ୍କୁ ଆପଣମାନଙ୍କୁ ପଚରା ହବ, ମା, ଆପଣ ଅମୁକ ତାରିଖରେ ଏଇଠି ଆସିଥିଲେ, ଆପଣ ଦରଖାସ୍ତ ଦେଲେ, ଏ ଦରଖାସ୍ତ ଉପରେ କ'ଣ ବିଚାର ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ। ତ ଆପଣ।